ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣଙ୍କ ସହ ଜଣାଉଛି ରାଜେଶ ବ୍ଲଗ୍ସ ଓଡ଼ିଆ 7520କୁ। ତ ଆଜିର ଭିଡ଼ିଓରେ ନୟାଗଡ଼ରେ ଥିବା ବୈଷ୍ଣବଗିରି ପାର୍କକୁ ଯିବା। ତ ଯେହେତୁ ଏହା ଆମ ଗାଁରେ ଅଛି, ତ ଏବେ ଟାଇମ୍ ଯେମିତିକି ହେଇଯାଇଛି 5ଟା, ସକାଳ 5ଟାରେ ଆମେ ଯିବା ସେଇ ଉପରକୁ, କାହିଁକିନା ଆସିଲେ ଟ୍ୟୁସନ୍ ପୁଣି ଯିବା। ତ ସେଠି ବି ହନୁମାନ ମୂର୍ତ୍ତି ବି ଅଛନ୍ତି, ଆମେ ବସେଇଛୁ ନେଇକି, ତାହାକୁ ବି ପୂଜା କରିବା ଆସିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଯେ ଏଇ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ପାଣିପୋଲାଠୁ ଇଟାମାଟି ରୋଡ଼। ସେଇ ରୋଡ଼ରେ ଆସିଲା ବେଳେ ଆପଣଙ୍କୁ ଦେଖିବେ ଗୋଟେ ଲାଗିଥିବ, ଲେଖା ହେଇଛି ବୈଷ୍ଣବଗିରି ପର୍ଯ୍ୟଟନ କ୍ଷେତ୍ର ସର୍ଦ୍ଦାପୁର। ତ ଆପଣମାନେ ଆସିଲା ବେଳେ ଦେଖିବେ ବାଟ କିଛି ଏମିତିକା। ଆସିଲା ବେଳେ ଆଉ ଗୋଟେ ଦେଖିବେ ଲାଗିଥିବେ ବୈଷ୍ଣବଗିରି ପର୍ଯ୍ୟଟନ କ୍ଷେତ୍ର। ଆସିଲା ବେଳେ ଆପଣମାନେ ଡାହାଣକୁ କଟିଯିବେ, ଏଇଠି କିଛି ବାଟକୁ ଆସିବେ ଆପଣମାନେ। ତ ଏବେ ବୈଷ୍ଣବଗିରି ପାର୍କର ତଳେ ଆସିକି ଅଛୁ। ଯେମିତିକି ଟାଇମ୍ ହେଲାଣି 5:30। ତ ଟୋଟାଲ୍ ବୈଷ୍ଣବଗିରି ପାର୍କଟାକୁ ଏକ୍ସପ୍ଲୋର କଲାବେଳକୁ ତ ଯେମିତି ସବୁ ଡେରି ହେଇଯିବ। ତ ସେଥିପାଇଁ ଚାଲନ୍ତୁ ଏବେ ଯେଉଁ ମୁଁ ଏବଂ ମୋ ସାଙ୍ଗମାନେ ଯେଉଁ ହନୁମାନ ମୂର୍ତ୍ତି ବସେଇଥିଲୁ, ତାକୁ ଟିକେ ପୂଜା କରିଦେବା, ତାପରେ ଆସିବା। ତ ମୁଁ କହୁଛି ଆଉ କେତେ ଦିନ ପରେ ସେଇ ବୈଷ୍ଣବଗିରିର ଟୋଟାଲ୍ ମାନେ ପାର୍କଟାକୁ ଏକ୍ସପ୍ଲୋର କରିବା। ତ ଏବେ ଚାଲନ୍ତୁ ଫାଷ୍ଟ ହନୁମାନ ମନ୍ଦିରଟାକୁ ପୂଜା କରିଦେଇକି ଆସିବା। ତ ରୋଡ଼ଟା ଦେଖିବାକୁ ଅଛି ଏମିତି। ତ ଆପଣମାନେ ଏଇ ରୋଡ଼ରେ ପ୍ରାୟ 200 ମିଟର ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ଉପରକୁ ଯାଇପାରିବେ। କିଛି ଦେଖିପାରୁଥିବେ ଏମିତିଆ ରୋଡ଼ ଅଛି ଏଠି। ତ ଏବେ ଯେମିତିକି ସମ୍ପୂର୍ଣ୍ଣ ଉପରେ ଆସିକି ପହଞ୍ଚିଗଲି। ଆଉ ଯେମିତି ଦେଖିପାରୁଥିବେ ଏଇଠି ଗୋଟେ ଛତୁ ଟାଇପ୍ର ଯୋଡ଼ି ହେଇଛି। ଆଉ ଏଇଟା ହେଉଛି ଯେଉଁ ଲଭ୍ ପଏଣ୍ଟଟା। ତ ଏଇପଟେ ଆହୁରି ଅଧାଂଶ ଅଛି, ଆଉ ମୁଁ ତ ଆପଣମାନଙ୍କୁ ଦେଖିପାରିଲିନି। ତ ଏବେ ଚାଲନ୍ତୁ ସେଇ ଲଭ୍ ପଏଣ୍ଟ ଉପରକୁ ଯିବା। ତ ଯେହେତୁ ଆମେ ସକାଳୁ ସକାଳୁ ଆସିଛୁ, ଘରେ ଗାଧୋଇକି ଆସିନଥିଲୁ, କାରଣ ଏଠି ଗୋଟେ ଶାମୁକାଟେ ଅଛି, ସେଥିରେ ପାଣି ଅଛି। ତ ଏବେ ଚାଲନ୍ତୁ, ଏଇ ଶାମୁକାଟିରେ ବହୁତ ବଢ଼ିଆ ପାଣି ଅଛି, ଏବେ ଗାଧେଇକି ହନୁମାନ ପୂଜା କରିଦେଇକି ଆସିବା। ତ ଯେମିତିକି ଏବେ ଦେଖିପାରୁଥିବେ ଆମେ ଗାଧେଇ ସାରିଲୁ। ତ ଏବେ ଚାଲନ୍ତୁ ସି ଉପରକୁ ଯିବା, ପୁରା ହନୁମାନ ତାପରେ ପୂଜା କରିକି ଆସିବା। ଆଉ ତ ଏଠି ତ ଏବେ ତଳେ ଅଛି, ଆଉ ଆପଣମାନେ ଏଇ ବାଟରେ ଏମିତି ଆସି ଦେଖିବେ ଯେ ସେସବୁ ଲଭ୍ ପଏଣ୍ଟ। ଆଉ ଲଭ୍ ପଏଣ୍ଟର ସାମ୍ନାକୁ ଦେଖିବେ ଗୋଟେ ଲେଖା ହେଇଛି ହନୁମାନ ମନ୍ଦିରକୁ ରାସ୍ତା। ବାସ୍ ସେଇ ଯେଉଁ ପତାକା ଲାଗିଛି ଏଇଠି ଦେଖିପାରୁଥିବେ, ଯେଉଁ ପତାକା ଲାଗିଛି ସେଇଠି। ତ ଏବେ ଚାଲନ୍ତୁ ଯିବା। ତ ଆମେ ହନୁମାନ ମନ୍ଦିରକୁ ଯିବା ବେଳେ କିଛି ଏମିତି ରାସ୍ତା ଦେଇ ଯାଉଛୁ, ଦେଖିପାରୁଥିବେ ପୁରା ଦୁଇ ପଟ ସାଇଡ଼ରେ ପୁରା ଜଙ୍ଗଲ ପରିକା ହେଇଛି। ପଛରେ ଆମର ସାଙ୍ଗ।
ତ ଯେମିତିକି ଏବେ ଆସିକି ପହଞ୍ଚିଗଲୁ ପରେ ଦେଖିପାରୁଥିବେ। ତ କିଛି ଦିନ ତଳେ ଯେଉଁ ଆପଣମାନେ ଯେଉଁ ଛପର ଦେଖୁଛନ୍ତି, ସେଇ ଛପର ଆମେ କରିଥିଲୁ। ତ ବହୁତ ବର୍ଷା ପବନ ହେଇଥିଲା, ଭୟ ଗୋଟେ ଥିଲା ଯେ ମାନେ ଯେଉଁ ଏଇଟା ଭାଙ୍ଗି ଯାଇଥିବ ବୋଲି, କିନ୍ତୁ ଯେମିତି ରହିବା କଥା ସେମିତି ଅଛି। ତ ଏବେ ଚାଲନ୍ତୁ ହନୁମାନ ପୂଜା କରିଦେବା ଆଉ। ତ ଏବେ ଯେମିତି ପୂଜାପୂଜି କାମ ସରିଗଲା। ତ ଯେମିତି ଦେଖିପାରୁଥିବେ ଭିଉଟା କେମିତି ହେଇଛି, ଆପଣ ଦେଖୁଛି, ଦେଖନ୍ତୁ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଏଇଠି ରହୁଛି, ଜୟ ଜଗନ୍ନାଥ।